ଦିନ ମନ୍ଦିରରେ କବାଟ ପଡ଼ିବ। ଜଗନ୍ନାଥ ମନ୍ଦିର କବାଟ 7 ଦିନ ବନ୍ଦ। ଏବେ ଆମ ଲିଙ୍ଗରାଜ କାର୍ତ୍ତିକ ମାସରେ ଉପବାସ କରନ୍ତି, ଭୋଗ ହେଇପାରିଲାନି। 7 ଦିନ ଜଗନ୍ନାଥଙ୍କ ଭୋଗ ବନ୍ଦ। ତ ଏ କଥା ଅଚ୍ୟୁତ କହିଦେଲେ, ଆମ ଘର ପାଖରେ ମହାପୁରୁଷ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଚିଲିକା କୂଳକୁ ଚାଲିଗଲେ, ଅଭିରାମ ପରମହଂସକୁ ପଚାରିଲେ, କହିଲେ ଅଚ୍ୟୁତ କହିଲା, ହାଳିଆ କହିଲା, ଆପଣ ଟିକେ କହିଲେ। କହିଲେ କହିଲି ଏ 7 ଦିନ 7 ଦିନ ଅଭିରାମ କହିଲେ ଅନ୍ଧାର ହବ, ମାର୍କେଟ ବନ୍ଦ ହେଇଯିବ, ଫୁଲଖରା ବଜାର ବ୍ୟବସାୟୀ ସଂଘ ବନ୍ଦ। ତାହେଲେ ଖାଇବେ କଣ? ନା ସ୍ୱରାଜ୍ୟ ପଦାର୍ଥ, ତମ ଘରେ ଯାହା ଅଛି ତମେ ସେଇଆ ଖାଇବ। ବୁଢା ରହିଲେ ଆୟୁଷରେ, କୋଟିଏ ଟଙ୍କା ଅଛି, କୋଟି କୋଟି ଗାଡି ଅଛି, ପୁଅ ଦେଖି ପାଇଲାନି, ସ୍ତ୍ରୀ ଦେଖି ପାଇଲାନି, କଣ ଖାଉଛି? ନା ଯଦ କର୍ମ କୁରୁତଂ ଫଳ ଭୁକ୍ତଂ। ବୁଢା ଯାହା କରିଛି ସେଇଆକୁ ଖାଉଛି। ଇଞ୍ଜେକ୍ସନ କରିଛି, ଇଞ୍ଜେକ୍ସନ ହଜାର ଲୋକକୁ ଦେଇ ପାଗଳା କରିଥିଲା, ନିଜେ ଇଞ୍ଜେକ୍ସନ ପୋଡା ହଉଛି। ହଜାର ଲୋକକୁ ସାଲାଇନ ଦେଇଛି, ନିଜେ ସାଲାଇନ ପାଉଛି। ହଜାର ଲୋକଙ୍କ ଅକ୍ସିଜେନ ବନ୍ଦ କରିଥିଲା, ନିଜେ ଅକ୍ସିଜେନ ମୁଣ୍ଡରେ ମୁଣ୍ଡେଇଛି। 7 ଦିନ ତା ନହେଲେ ମୃତ୍ୟୁ ହବନି। ଅପମୃତ୍ୟୁ କଥା ମୁଁ କହୁନାହିଁ। ଯଦି ଏ 7 ଦିନ ଉଦ୍ଧାର ହବ, ତାହେଲେ ସବୁ ଜାତି ସାତ ସାତ। କାହିଁକି ଏତେ ବାଟ କଥା ଗଲାନି? ଆମେ ଏତେ ବାଟ କାହିଁକି ଗଲେ? ନା ଲକ୍ଷ୍ମୀ କଥା। ଲକ୍ଷ୍ମୀ ପାରିଜାତ ପୁଷ୍ପମାଲ୍ୟ ଧରିଛନ୍ତି। ନାରୀକେ ଚଞ୍ଚଳ, ନାରୀକେ ଚଞ୍ଚଳ, ନୀତ ସପନା ପଦବନ। ନାରୀ କାହିଁକି ଅପକୃତ ନଥାଏ? ନା ଯୌବନ ଆସିଲେ ପଦଭ୍ୟାସ କରିବ ଶୋଣିତ ଚଞ୍ଚଳ ନୟନ। ପଦର ଗତି ସ୍ଥିର ହେଇଯାଏ, ପଦର ଚଞ୍ଚଳ ଗତିକି କବି ରାଜଶେଖର କହିଲେ ପ୍ରଚଣ୍ଡ ପାଣ୍ଡବ ଆଖି ନେଇଯାଏ। ନାରୀଟା ଚଞ୍ଚଳ ଆଖିକି ଲୁଚେଇ ପାରିବନି, ବୁର୍ଖା ଆଉ ଅପବୁର୍ଖା ନଉ ଟାଣୁଥିଲେ। ଏଇରେ ନାହିଁ ଉତ୍ତରୀୟହୀନ ସଦାଶିବ, ମୁଣ୍ଡରେ ଆଉ ଉତ୍ତରୀ ନାହିଁ, ତା ଆଖି ଆୟତ୍ତାଧୀନ ରହୁନି। ଲକ୍ଷ୍ମୀ ଆଖି ପଡ଼ିଗଲା ନାରାୟଣଙ୍କ ଉପରେ। ଏଇ ଆଖି ଯୋଉଠି ପଡ଼ିଛି ମୋର ସ୍ୱାମୀ ସେହି। ଏଯାବତ କୌଣସି ପୁରୁଷକୁ ମୁଁ ଅବଲୋକନ କରିନଥିଲି। ନୟନେ ନୟନେ ଏହି ଟିକେ ବସୁନାହାନ୍ତି ଆପଣ। ନା ନା, ଆପଣ ଚଞ୍ଚଳିଆ ହେଲେଣି, କାମ କୁଆଡେ ଅଛି ନା କଣ? ହଜାରେ ଲୋକ, ଖାଲି ଲୋକ ଉଠିଗଲେ ଭୟ ନାହିଁ, ଚିତା କଟା ଉଠିଗଲେ ଭାରି କଷ୍ଟ ଲାଗେ। ହେ ଚିତା ମାରିଲା ବାଲା ମସ୍ତକେ ତିଳକ ନାସ୍ତି। ଯାହା ମୁଣ୍ଡରେ ତିଳକ ନାହିଁ, ସିନ୍ଦୁର ନାହିଁ, ସେ ଚଣ୍ଡାଳ ବୋଲି କୁହାଯାଏ। କଣ୍ଠେ ତ ନାସ୍ତି ତୁଳସୀ, କଣ୍ଠରେ ଯଦି ତୁଳସୀ ନାହିଁ, ଲଲାଟେ ସିନ୍ଦୁର ନାସ୍ତି। ବିବାହିତ କୋଉଠି ସିନ୍ଦୁର ମାରିଛି ମା ସିଏ ଜାଣେ, ଆମେ ଜାଣିପାରୁ। ସେଗୁଡ଼ା ଚଣ୍ଡାଳୀ। ଏବେ ଛାଡ଼ନ୍ତୁ, ଲକ୍ଷ୍ମୀ କହିଲେ ମୋ ଆଖି ପଡ଼ିଛି, ମୁଁ ଆପଣଙ୍କୁ ବର୍ଣ୍ଣମାଳା ଦେବି। ନାରାୟଣ ଡାକିଲେ, କହିଲେ ଦେବି ନା, ମୁଁ ଆବାହ ମୁଁ ପ୍ରତିଜ୍ଞା କରିଛି, ଯାହା ବାହାରିବ ଦେବତା ନେବେ, ଦାନବ ନେବେ।
କି କଥା? ଆଉ କଣ?
ମୁଁ ଆତ୍ମସାତ କଲେ ମୋ ମର୍ଯ୍ୟାଦା ରହିବ କି? ଲକ୍ଷ୍ମୀ କହିଲେ ନା।
ନା ପ୍ରଭୁ।
ଆହେ ହୃଦୟ ଦେବତା, ମୋ ଆଶା ଚରିତାର୍ଥ କରନ୍ତୁ, ମୁଁ ବ୍ୟଭିଚାରିଣୀ ହେଇଯିବି, ମୁଁ ଅନ୍ୟ ଆପଣଙ୍କ ବ୍ୟତୀତ ଅନ୍ୟ ସ୍ୱାମୀ ନାହିଁ।
ନା।
ଜଗନ୍ନାଥ କହିଲେ ଲକ୍ଷ୍ମୀ, ପାଲା ତିନି ରାତି ତିନୋଟି କଥା କହୁଛି।
କଣ କହୁନାହାନ୍ତି?
କାଲିକି ଆଉ ଗୋଟେ ରହିଲା, ଯଦି ମୈତ୍ର କହିବେ ଜାଣିଥିବେ କହିବେ।
ବରଣ ମା ତମେ ଦବ, ବିବାହ ବି ସତ୍ୟ, ତମର ମୋର ଶାରୀରିକ ସମ୍ଭୋଗ ହବନି।
ପ୍ରଭୁ, ମୁଁ ଏ କଥା ଜାଣିପାରୁଛି ପ୍ରଭୁ, ଯେ ପିଟାଇକିରି କୁହ।
ତମେ ଜାଣିପାରୁନ ଶାରୀରିକ ସମ୍ଭୋଗ ଯାହା କହନ୍ତି ଦୈହିକ ମିଳନ ହବନି।
ନା। ଏ କଥା ବି ଜାଣିପାରୁନି ପ୍ରଭୁ, ମୁଁ ଜାଣିପାରୁନି।
ସେ କଥା ଜାଣିପାରୁନ?
ପୁରା ପିଟାଇ ଦିଅ।
କଣ ସାବୁ ଖାଉଛୁ କି?
ଆଉ କଣ?
ହେଲା, ମୋ ସବୁ ତମ ଗର୍ଭରୁ ପୁଅ ଝିଅ ହବନି।
ଦେଖିଲ, ତମ ଅବସ୍ଥା ଯାହା, ମୋ ଅବସ୍ଥା ଯାହା। ଗୋଟିଏ ହେଇଯାଉ, କଟାକଟି ହେଇ ବସିଆ।
ଲକ୍ଷ୍ମୀ ହସିଦେଲେ, କହିଲେ, ନା ପ୍ରଭୁ, ମୁଁ ଗୃହିଣୀ, ମୁଁ ଘରେ ରହିବି।
ବାବା।
ପୁଅ ଝିଅର ଆବଶ୍ୟକତା ନାହିଁ, ତମେ ସ୍ୱାମୀ ହବା ଆବଶ୍ୟକତା ଅଛି। ଗୋଟେ ସତ୍ୟରେ ରାଜି। ଜଗନ୍ନାଥ ଡାକିଲେ, କହିଲେ, ହେ ଲକ୍ଷ୍ମୀ, ମୁଁ ଯୁଆଡେ ଯିବି ତମକୁ ସାଙ୍ଗରେ ନେବିନି, ପ୍ରତିବାଦ କରିବନି ତ?
କେଡ଼େ ମାଇପି ଛଡା ଲୋକ ବି ଇଏ। ହଲ, ମତେ ଛାଡି ଆହୁରି କାହାକୁ ଠିକଣା କଲଣି?
ଦେଖନ୍ତୁ, ଏତେ ବଡ ଘୋଷ ଯାତ୍ରା, ରଥଯାତ୍ରା ହେଲା, ଲକ୍ଷ୍ମୀ କି ନେଲେ?
ନା।
କାହିଁକି ନେଲେନି? ନା ଭାଇ କି ଭଉଣୀ କି ନିଅ। ଯଦି ଏକାତ୍ମ ବର୍ତ୍ତିତା ଗୋଟେ ପରିବାର କୁଟୁମ୍ବକୁ ଧରି ଚଳିବ, ତାହେଲେ ଭାଇ କି ମର୍ଯ୍ୟାଦା ଦିଅ, ଭଉଣୀ କି ମର୍ଯ୍ୟାଦା ଦିଅ। ଦୟାଚ ଭଗିନୀ ଭ୍ରାତା ଚ ମନ ସଂଯମ। ଯେ ଭାଇ ପୂଜା କରେ ତା ଇନ୍ଦ୍ରିୟ ସଂଯମ ରହେ। ଯେ ଭଉଣୀ କି ଭଲ ପାଏ ସେ ହେଉଛି ଦୟାର ପ୍ରତୀକ। ତେଣୁ ଭାଇ ଭଉଣୀ କି ତମେ ସାଙ୍ଗରେ ନିଅ। ତୋ ମୋଟର ସାଇକେଲ ପଛରେ କେତେବେଳେ ତୋ ଭଉଣୀ ଯାଇଛି?
ନା, ମୋ ଭଉଣୀ ଯାଇନି, କିନ୍ତୁ ଗୋଟେ ଭଉଣୀ ଯାଇଛି। କିଏ? ମୋ ସ୍ତ୍ରୀର ସାନ ଭଉଣୀ ଯାଇଛି।
ହବନି। ସ୍ତ୍ରୀ ସାନ ଭଉଣୀକୁ ନଉଛୁ, ଗୋଟିଏ ଚୁଟି ନାହିଁ, କଣ ଦେଖୁନା? ଏ ଦିଟା ସର୍ତ୍ତରେ ରାଜି ହେଲେ। ଜଗନ୍ନାଥ ଡାକିଲେ, କହିଲେ, ଲକ୍ଷ୍ମୀ ଦେବୀ, କହିଲେ, ଆଜ୍ଞା। ସ୍ତ୍ରୀର ଅଧିକାର ଅଛି। କଣ ଅଧିକାର? ନିଜ ହାତେ ନିଜେ ରାନ୍ଧିବେ।